ବାଲେଶ୍ୱର ପୌର ପରିଷଦ ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ସମାରୋହ ପାଳିତ। 1876 ମସିହାରେ ଲୋକଙ୍କ କଲ୍ୟାଣ ଓ ନିଜ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଗଠନ କରାଯାଇଥିବା ବାଲେଶ୍ୱର ପୌର ପରିଷଦ ଇତିମଧ୍ୟରେ ବହୁ ଉନ୍ନତିମୂଳକ କାର୍ଯ୍ୟଧାରାକୁ ତ୍ୱରାନ୍ୱିତ କରିଥିବା ବେଳେ ଆହୁରି ଅନେକ ନୂତନତ୍ୱ କାର୍ଯ୍ୟ ହାତକୁ ନିଆଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ପୌର ପରିଷଦ ପକ୍ଷରୁ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ପୌର ପରିଷଦର ଅଧ୍ୟକ୍ଷା କବିତା ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ ଯୋଗଦାନ କରି ନିଜ ବକ୍ତବ୍ୟରେ ବାଲେଶ୍ୱର ପୌର ପରିଷଦ ଆଗାମୀ ଦିନରେ ସମଗ୍ର ଓଡ଼ିଶାରେ କିପରି ଏକ ନମ୍ବର ହେବ, ସେ ନେଇ ସମସ୍ତେ ଚେଷ୍ଟିତ ରହିବାର ଆବଶ୍ୟକତା ରହିଛି। ଏହିପରି ସମ୍ମାନିତ ଅତିଥି ଭାବେ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଈଶ୍ୱର ଚନ୍ଦ୍ର ସ୍ୱାଇଁ ନିଜ ବକ୍ତବ୍ୟରେ ଜନସାଧାରଣ ପୌର ପରିଷଦ ପ୍ରତି ଥିବା ନକାରାତ୍ମକ ଭାବନା ଛାଡ଼ି ସକାରାତ୍ମକ ଭାବନା କିପରି ଆଣିବେ, ସେ ଦିଗରେ ଚିନ୍ତିତ ରହିବାକୁ ପରାମର୍ଶ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷ ତପନ ଚକ୍ରବର୍ତ୍ତୀ, ପୂର୍ବତନ ନଗରପାଳିକା ସୁଜାତା ଦାସ, ପୂର୍ବତନ ନଗରପାଳ ଆଲୋକ କୁମାର ସାହୁଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର, ଉପଢୌକନ ପ୍ରଦାନ କରାଯାଇ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସେହିପରି ବରିଷ୍ଠ କାଉନସିଲର ପଦ୍ମଲୋଚନ ଲେଙ୍କା, ପୌର ପରିଷଦର ସିଡିପିଓ ସାବିତ୍ରୀ ରାଉତଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଉକ୍ତ ସମାରୋହରେ ବହୁ କାଉନସିଲର, ବୁଦ୍ଧିଜୀବୀ, ବିଶିଷ୍ଟ ବ୍ୟକ୍ତିବିଶେଷ ଉପସ୍ଥିତ ରହିବା ସହିତ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।
ମ୍ୟୁନିସିପାଲିଟିର ପ୍ରତ୍ୟେକ ନାଗରିକ ଆମେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରି ଏ ବାଲେଶ୍ୱର ମ୍ୟୁନିସିପାଲିଟିକୁ ଓଡ଼ିଶାରେ ଏକ ନମ୍ବର ମ୍ୟୁନିସିପାଲିଟି କରିବାରେ ଆମେ ସମସ୍ତେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବା।
ଆମ ପ୍ରିୟ ବାଲେଶ୍ୱର ମ୍ୟୁନିସିପାଲିଟି ବର୍ଷ 76 ମସିହାରେ ଲୋକଙ୍କର କଲ୍ୟାଣ ଓ ନିଜ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ତଥା ସେଲ୍ଫ ଗଭର୍ଣ୍ଣମେଣ୍ଟର ମାଧୁର୍ଯ୍ୟତା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସ୍ଥାପନ କରାଯାଇଥିଲା।
ବାଲେଶ୍ୱର ମ୍ୟୁନିସିପାଲିଟି ଉପରେ ଯେଉଁ ନକାରାତ୍ମକ ଚିନ୍ତାଧାରା ସାଧାରଣ ଲୋକଙ୍କର ଅଛି, ଆପଣ ପ୍ରତିଦିନ ଖବରକାଗଜ ପୃଷ୍ଠା ଉଠେଇବେ, ବାଲେଶ୍ୱର ମ୍ୟୁନିସିପାଲିଟି ବିପକ୍ଷରେ କିଛି ନା କିଛି ଖବର ପ୍ରତିଦିନ ପ୍ରକାଶିତ ହୁଏ। ମୁଁ ସର୍ବପ୍ରଥମେ ଆଶା କରିବି ଯେ ଅତି କମରେ ସେଇ ଯେଉଁ ନକାରାତ୍ମକ ଚିନ୍ତାଧାରାକୁ ଆମେ ପରିବର୍ତ୍ତନ କରି କେମିତି ଲୋକଙ୍କ ଭିତରେ ଗୋଟେ ସକାରାତ୍ମକ ଚିନ୍ତାଧାରା ସୃଷ୍ଟି କରିପାରିବା ଏବଂ ଅତି କମରେ ବାଲେଶ୍ୱର ମ୍ୟୁନିସିପାଲିଟି ପ୍ରତି ଲୋକ କେମିତି ତାଙ୍କର ଆସ୍ଥା ବଢ଼ିବ, ବିଶ୍ୱାସ ବଢ଼ିବ ଏବଂ ସେମାନେ ଅନୁଭବ କରିବେ ଯେ ହଁ, ପ୍ରକୃତରେ ବାଲେଶ୍ୱର ମ୍ୟୁନିସିପାଲିଟି ଆମ ପାଇଁ ସବୁବେଳେ ସଜାଗ ଅଛି ଏବଂ ସୁଦୃଷ୍ଟି ରଖିଛି ଏବଂ ଆମ ପାଇଁ କିଛି କାର୍ଯ୍ୟ କରିବା ପ୍ରତିଷ୍ଠା ବା ପ୍ରେରଣା ରଖିଛି।
ପରିପ୍ରେକ୍ଷୀରେ ଆପଣଙ୍କୁ ସମ୍ମାନିତ କରି ନିଜକୁ ଗୌରବାନ୍ୱିତ ମନେ କରୁଛି। ବାଲେଶ୍ୱର ପୌର ପରିଷଦର ପୌରାଧ୍ୟକ୍ଷର ଦାୟିତ୍ୱ ନିର୍ବାହ କଲେ ଆପଣ। ଆପଣଙ୍କର କାର୍ଯ୍ୟକଳାପ ସହିତ ଜିଲ୍ଲା ପାଠାଗାର ନବୀକରଣ, ପୁରାତନ ଟାଉନ ହଲର ସୌନ୍ଦର୍ଯ୍ୟକରଣ ଶୁଭାରମ୍ଭ କରିବା କାର୍ଯ୍ୟ।
ପୁଣି ରହିଯାଅ।
ଆପଣଙ୍କର ଓଟି ରୋଡର ପ୍ରଶସ୍ତି ପାଞ୍ଚ ଥର କାଉନସିଲର ହୋଇ କେବଳ ନିଜ ଜଣେ ବହୁମୁଖ ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱ।
ଆପାର୍ଟମେଣ୍ଟରେ ମଧ୍ୟ ସଦା ଗୌରବର କଥା। ନିଶ୍ଚିତ ଭାବରେ ଆମ ଗଣରେ ସେଭଳି ଏକ
ଧରି ଆପଣମାନଙ୍କ ସେବାରେ କାର୍ଯ୍ୟ କରିଆସୁଛି ଏବଂ ଆଗକୁ ଆଗାମୀ ଦିନରେ ଆମେ କିଭଳି ସରସ ସୁନ୍ଦର।